ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ବିଜୟ ଅମୃତ କୁଲାଙ୍ଗୀଙ୍କୁ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶକ ଦାୟିତ୍ୱ ପ୍ରଦାନ। ଅଞ୍ଜନା ପଣ୍ଡା ଆୟୁଷ ନିର୍ଦ୍ଦେଶକ ଭାବେ ନିଯୁକ୍ତ। ପ୍ରେମଜିତ ନାୟକଙ୍କୁ ଏସ୍ଟିଏସ୍ସି ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କରାଗଲା ନିଲମ୍ବିତ। ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ବିଜେଡି ପରିଚାଳନାକୁ ନେଇ ନିଶାନା ସାଧିଥିଲେ ପ୍ରଫୁଲ୍ଲ। 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକ୍ରିଷ୍ଣନଙ୍କୁ କରାଇଲେ ଉପରାଷ୍ଟ୍ରପତି ପଦର ଶପଥପାଠ। ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଦେଇଥିଲେ ଇସ୍ତଫା। ମିଛ ଥିଲା ଦିଲ୍ଲୀ ମୁମ୍ବାଇ ହାଇକୋର୍ଟକୁ ବୋମାରେ ଉଡ଼ାଇବା ଧମକ। ରିପୋର୍ଟ ମାଗିଲେ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ। ଆଜି ସକାଳେ ଦିଲ୍ଲୀ ଏବଂ ବମ୍ବେ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମିଳିଥିଲା ଧମକପୂର୍ଣ୍ଣ ଅଜ୍ଞାତ ଇମେଲ୍। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କୁ ଧରିଲା ଭିଜିଲାନ୍ସ। ଲେବର କାର୍ଡ କରାଇବାକୁ 6000 ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ସହପାଠୀଙ୍କ ଆକ୍ରୋଶର ଶିକାର ହେଲେ 7 ଛାତ୍ର। ଶୋଇଥିବା ବେଳେ ଆଖିରେ ଫେଭିକ୍ୱିକ୍ ଅଠା ମାରିଦେଲେ ଅନ୍ୟ ସହପାଠୀ। ଗୁରୁତର ଅବସ୍ଥାରେ ପ୍ରଥମେ ଗଛପଡ଼ା, ପରେ ଫୁଲବାଣୀ ମେଡିକାଲ ସ୍ଥାନାନ୍ତର। କନ୍ଧମାଳ ଫିରିଙ୍ଗିଆ ବ୍ଲକ ସାଲାଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବଦଳିଲା କଟକ ବାଲିଯାତ୍ରାର ନାମ। ଏଥର ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହେବ ଐତିହାସିକ ବାଲିଯାତ୍ରା କଟକ 2025। କେବଳ ତଳ ପଡ଼ିଆର 60